ଭାରତ ସହିତ ଆଣବିକ ସହଯୋଗ ପାଇଁ ଆଗ୍ରହୀ ରୁଷ। ସେହିପରି ଭାରତକୁ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା ଏଲ୍ଏନ୍ଜି ଯୋଗାଇ ଦେବାକୁ ଆଗଭର ହୋଇଛି ରୁଷ। ଏ ସମ୍ପର୍କରେ ରୁଷର ପ୍ରଥମ ଉପପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭ ସୂଚନା ଦେଇଛନ୍ତି। ରୁଷଠାରୁ ତେଲ ଆମଦାନୀକୁ ନେଇ ଆମେରିକା ଟାରିଫ ଘୋଷଣା କରିବା ପରେ ଭାରତ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଆମେରିକା ଟାରିଫ ଘୋଷଣା ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ ବୋଲି ଦୁଇ ଦେଶ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକା ବାଣିଜ୍ୟ ଚୁକ୍ତି ସହିତ ରୁଷଠାରୁ ତେଲ ଆମଦାନୀ ବନ୍ଦ କରିବାକୁ ଦାବି କରୁଛି, ହେଲେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଭାରତ ଏହି ପଦକ୍ଷେପ ନେବ ନାହିଁ ବୋଲି କହିସାରିଛି। ବରଂ ଭାରତ ରୁଷ ସମ୍ପର୍କ ଆହୁରି ସୁଦୃଢ଼ ହେବାରେ ଲାଗିଛି। ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ଟ୍ରମ୍ପ ପୁଟିନ ଆଲୋଚନା ହୋଇଥିଲା। ଏହି ବୈଠକ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଥିଲେ। ଏହା ଦୁଇ ଦେଶର ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି ବୋଲି ମାଣ୍ଟୁରୋଭ କହିଛନ୍ତି।